ଯେତେବେଳେ ମହାଭାରତର ଯୁଦ୍ଧ ଶେଷ ହୋଇଯାଇଥିଲା, ତାପରେ ଯୁଦ୍ଧଭୂମି ନୀରବ ହୋଇଯାଇଥିଲା। ଯେଉଁଠାରେ ଗର୍ଜନ କରୁଥିବା ଅସ୍ତ୍ରର ଧ୍ୱନି ଥିଲା, ସେଠାରେ ଆଜି ରହିଗଲା କେବଳ ନିଶ୍ୱାସ ଆଉ ରକ୍ତ ଭିଜା ସେ ମାଟି ଆଉ ଭାଙ୍ଗି ଯାଇଥିବା ରଥ ଆଉ ପଡ଼ିଥିବା ସେ ଧ୍ୱଜ। ଏହା ଥିଲା ବିଜୟର ମୂଲ୍ୟ। କିନ୍ତୁ ଅନେକ ମହାଯୋଦ୍ଧା ଯେମିତିକି ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣ ସମସ୍ତେ ଇତିହାସ ହୋଇଗଲେ ଆଉ ପାଣ୍ଡବମାନେ ଜିତିଗଲେ। କିନ୍ତୁ ସେଇ ବିଜୟରେ ଆସିଲା ଦୁଃଖ, ନିରାଶା ଆଉ ସେଠାରେ ଶାନ୍ତି ନଥିଲା। ଆଉ ସେହି ସମୟରେ ଯୁଧିଷ୍ଠିରଙ୍କ ହୃଦୟରେ ଥିଲା ପଶ୍ଚାତାପ। ଏହି ବିନାଶର ଧର୍ମ ପାଇଁକି ଆବଶ୍ୟକ ଥିଲା, ସେ କଥା ସେ ଭାବୁଥିଲେ। ତାପରେ ଯୁଧିଷ୍ଠିର କହିଲେ, ହେ ମାଧବ, ଯଦି ଏ ରାଜ୍ୟ ମୋ ପାଇଁ ଭାର ହୋଇଥିବ, ମୁଁ ଏହାର ଭାର ନେଇ କେମିତି ବଞ୍ଚିବି? ମୋ ପାଇଁ ରକ୍ତରେ ଭିଜା ଏଇ ଯୁଦ୍ଧଭୂମିର ଭାରକୁ ନେଇ ମୁଁ କେଉଁଭଳି ଭାବରେ ରାଜ୍ୟ ଶାସନ କରିବି? ଆଉ ଶ୍ରୀକୃଷ୍ଣ ଶାନ୍ତ ଭାବରେ ବସିଲେ ଆଉ ହସିଲେ ଆଉ ସେ କହିଲେ, ଧର୍ମ ପାଇଁ ଯୁଦ୍ଧ କରିବା ପାପ ନୁହେଁ। ତୁମେ ତୁମ କର୍ତ୍ତବ୍ୟ ପାଳନ କରିଛ, ମୁଁ ତୁମକୁ ଛାଡ଼ି ଯାଉନି। ଆଉ ସେଇ ସମୟରେ ସେ ତାଙ୍କୁ ନେଇଯାଇଥିଲେ ଭୀଷ୍ମ ପିତାମହଙ୍କ ପାଖକୁ। ସେଇ ଯୁଦ୍ଧଭୂମି ଭିତରେ ଭୀଷ୍ମ ପିତାମହଙ୍କ ମୁହଁରେ ସୂର୍ଯ୍ୟଙ୍କର ସେଇ କିରଣ ପଡ଼ୁଥିଲା। ଆଉ ସେ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଆଉ ସେ କହିଲେ, ତୁମେ ହେଉଛ ସମସ୍ତ ସୃଷ୍ଟିର ଆଦି। ମୋର ଶେଷ ଇଚ୍ଛା ତୁମ ଦର୍ଶନ ପାଇଁ ଥିଲା। ଆଉ ସେଇ ସମୟରେ କୃଷ୍ଣ ନୀରବ ଭାବରେ ଦଣ୍ଡାୟମାନ ରହିଲେ। ଆଉ ସେଇ ଦିବ୍ୟ ମୁହୂର୍ତ୍ତରେ ଭୀଷ୍ମ ଦେହତ୍ୟାଗ ମଧ୍ୟ କରିଥିଲେ, ଯାହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ଆଉ ଏହି ସମୟରେ ସମସ୍ତ କାର୍ଯ୍ୟ ଶେଷ ହୋଇଗଲା, ଧର୍ମ ସ୍ଥାପନ ହେଲା। ଏବେ ଆସିଲା ଶ୍ରୀକୃଷ୍ଣଙ୍କର ବିଦାୟ ସମୟ। ସେ ଜାଣୁଥିଲେ ତାଙ୍କର ଏହି ଲୀଳା ଶେଷ ହେବାକୁ ଯାଉଛି। ସେହି ସମୟରେ ସେ କହିଲେ, ବର୍ତ୍ତମାନ ମୋର ଏଠାର କାର୍ଯ୍ୟ ପୂର୍ଣ୍ଣ ହୋଇଗଲା, ମୋତେ ବିଦାୟ ଦିଅନ୍ତୁ। ଏହି ସମୟରେ ସମସ୍ତ ପାଣ୍ଡବ ଏକାଠି ହେଲେ ଆଉ ଅର୍ଜୁନଙ୍କ ଆଖିରୁ ଲୁହ ଝରିଗଲା। ଆଉ ସେ କାନ୍ଦି କାନ୍ଦି କହିଲେ, ହେ କେଶବ, ତୁମ ବିନା ମୁଁ କିଛି ନୁହେଁ। ମୁଁ ଏବେ କ'ଣ କରିବି? ଆପଣ ମୋ ପାଖରେ ସଦା ରୁହନ୍ତୁ। ଆଉ ସେହି ସମୟରେ ଭୀମ ମୁଠି ବନ୍ଦ କରି ତାଙ୍କ ପାଖରେ ଠିଆ ହେଲେ। ନକୁଳ ସହଦେବ ମଧ୍ୟ ନୀରବ ରହିଲେ, କିନ୍ତୁ ଦ୍ରୌପଦୀ ମନ ଭିତରେ କାନ୍ଦୁଥାଏ। ଆଉ ସେହି ସମୟରେ କୃଷ୍ଣ ସମସ୍ତଙ୍କୁ ଦେଖିଲେ ଆଉ ସେ କହିବାକୁ ଲାଗିଲେ, ମୁଁ ତୁମକୁ ଛାଡ଼ିକି ଯାଉନାହିଁ, ମୁଁ ରହିବି ତୁମ ସମସ୍ତଙ୍କ ହୃଦୟରେ। ଆଉ ତୁମେ ତୁମ ଧର୍ମ ପାଳନ କର। ଆଉ ଯେତେବେଳେ ତୁମେ ତୁମ ଧର୍ମକୁ ପାଳନ କରିବ, ସେତେବେଳେ ମୁଁ ସର୍ବଦା ତୁମର ସହିତ ରହିବି। ଆଉ ଏହି ସମୟରେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି। କୃଷ୍ଣ ନିଜ ରଥରେ ଚଢ଼ିଲେ ଆଉ ସେହି ସମୟରେ ଶଙ୍ଖ ଧ୍ୱନି ହେଲା। ଘୋଡ଼ାମାନେ ଆଗକୁ ବଢ଼ିବା ପାଇଁ ଲାଗିଲେ। ଆଉ ସେ କୃଷ୍ଣ କିଛି ଦୂର ଯିବା ପରେ ଗୋଟେ ଥର ପଛକୁ ଦେଖିଲେ। ସମୁଦ୍ର ତଟରେ ବସିଥିବା ସୁନ୍ଦର ନଗରୀ, ଯାହାର ନାଁ ଥିଲା ଦ୍ୱାରିକା। ସୁନାର ସହର ଆଉ ଉଚ୍ଚ ପ୍ରାଚୀର ଏବଂ ଶାନ୍ତିରେ ପରିପୂର୍ଣ୍ଣ ସେ ପରିବେଶ। ଏହି ନଗରୀ ଅପେକ୍ଷା କରୁଥିଲା ନିଜ ଭଗବାନଙ୍କୁ। ଆଉ ଭଗବାନ ଶ୍ରୀକୃଷ୍ଣ ରଥରେ ବସି ପହଞ୍ଚିଲେ ଦ୍ୱାରକା ନଗରୀର ପ୍ରବେଶ ଦ୍ୱାରଠାରେ। ସମସ୍ତଙ୍କ ମୁହଁ ହସରେ ଖେଳିଗଲା। ଲୋକମାନେ ଫୁଲ ବର୍ଷା କରୁଥିଲେ। ଶଙ୍ଖଧ୍ୱନି, ମଙ୍ଗଳ ଗୀତ, ସମସ୍ତ ଦ୍ୱାରକା ଭକ୍ତିରେ ମଗ୍ନ ହୋଇଗଲା। କୃଷ୍ଣ ପ୍ରତ୍ୟେକ ଭକ୍ତଙ୍କୁ ଦେଖୁଥିଲେ ଆଉ ତାଙ୍କ ମୁହଁରେ ଥିଲା ହସ ଆଉ ତାଙ୍କ ନୟନ ସମସ୍ତଙ୍କ ହୃଦୟକୁ ଶାନ୍ତ କରିଦେଉଥିଲା। ଆଉ ରାଣୀମାନେ ଆରତି କରି ଭଗବାନଙ୍କୁ ସ୍ୱାଗତ କଲେ। ଏହା ଥିଲା ଭକ୍ତି ଓ ପ୍ରେମର ମିଳନ। ଆଉ କୃଷ୍ଣଙ୍କ ଆଗମନରେ ଦ୍ୱାରକା ପୁଣି ଥରେ ଶାନ୍ତି ଫେରି ଆସିଲା ଆଉ ସେଠାରେ ସମସ୍ତେ ଖୁସିର ସହିତ ବାସ କଲେ। ତ ଏଇଥିରୁ ଆମକୁ ଜାଣିବାକୁ ମିଳିଲା ଯେ ସ୍ୱୟଂ ଭଗବାନ ହେଉଛନ୍ତି ପରମପଦ, ଯାହାଙ୍କ ଆଗମନରେ ମନୁଷ୍ୟଙ୍କ ହୃଦୟରେ ଶାନ୍ତି ଆଉ ଓଠରେ ହସ ଖେଳିଯାଏ। ଆପଣ ବି କ'ଣ କରନ୍ତୁ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ ଆଉ ଆପଣଙ୍କ ହୃଦୟକୁ ଭଗବାନଙ୍କ ଠାରେ ସମର୍ପିତ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ମନରେ ଶାନ୍ତି ଆଉ ଓଠରେ ହସ ଆସିଯିବ।